ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପିଣ୍ଟୁ। ଆସନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର।
ମା ଗଜଲକ୍ଷ୍ମୀ ମୂର୍ତ୍ତି ବିସର୍ଜନ। ଜୟ ମା ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ବଡ଼କୁଶସ୍ଥଳୀ ଗ୍ରାମରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଥିଲା। 4 ଦିନ ଧରି ମାଙ୍କ ପୂଜାର୍ଚ୍ଚନା ଚାଲିଥିବା ବେଳେ ଆଜି ମାଙ୍କୁ ବିଦାୟ ଦିଆଯାଇଛି। ଗତକାଲି କମିଟି ପକ୍ଷରୁ 2000 ଲୋକଙ୍କ ପାଇଁ ପ୍ରସାଦ ସେବନ ମଧ୍ୟ ହୋଇଥିବା ବେଳେ ଆଜି କୋଭିଡ ଗାଇଡଲାଇନ ଅନୁସାରେ ବିସର୍ଜନ କରାଯାଇଛି। କମିଟି ପକ୍ଷରୁ ବଡ଼କୁଶସ୍ଥଳୀଠାରେ ଥିବା ମାଙ୍କ ପ୍ରତିମୂର୍ତ୍ତି ରଖି ମେଢ଼ ସଜାଇ ପାଳନ ହୋଇଛି। କୋଭିଡ ଯୋଗୁଁ ସହରରେ ପର୍ବପର୍ବାଣୀ ପାଳନ ଉପରେ ଅଙ୍କୁଶ ଲାଗିଥିବା ବେଳେ ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ମାଙ୍କ ପୂଜା ଅନୁଷ୍ଠିତ ହୋଇଥିଲା। ବିସର୍ଜନରେ ବେଳେ ଭଜମନ, ନବୀନ, ଉର୍ମିଳା, ଯୁଗଳ, ସରୋଜ, ଅନିଲ ରେଡ୍ଡି, ଅଙ୍କିତ ରେଡ୍ଡି, ଶିବ ସେଠୀ, ଜିତୁ ରେଡ୍ଡି, ନନ୍ଦକର, ଶିବରାମ, ରାଧେଶ୍ୟାମ, ଜଗନ୍ନାଥ, ଅଜିତ, କାହ୍ନୁ, ତୋଫାନ ଜି, ଶଙ୍କର, ଗଣପତି, ସନ୍ତୋଷ, ସନ୍ତୋଷ ସାହୁ, ନିରଞ୍ଜନ ତ୍ରିପତି, ଶେଖର, ଚନ୍ଦ୍ରଶେଖର, ଚକ୍ରଧର, ମୃତ୍ୟୁଞ୍ଜୟ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।